आज पता था स्ट्राइक था?
स्ट्राइक तो हो रहा है, इसलिए मैं आईडी ऑफ करने वाला हूँ अभी।
हाँ।
बंदा का मोबाइल छीन लिया ना हमारा दोस्त का, चार पांच बंदे आए थे।
आए थे।
सिल्क बोर्ड है ना?
हाँ।
थोड़ा झुमपुड़ी जाती है, थोड़ा ସବୁ चाहिए।
ଏ ତମେ ଓଡ଼ିଆ ଆଉ ଓଡ଼ିଆରେ କହୁନ।
कोई बात नहीं।
चूतिया बनाया तुमको।
ଦେଖ, ସମସ୍ତେ ବନ୍ଦ କରିକି ଏଇ ଟ୍ରାଫିକ ପାଖରେ ଠିଆ ହେଇଛନ୍ତି, ଦେଖ କେତେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଖ୍ରୀଷ୍ଟମାସ ଡେ। ଖ୍ରୀଷ୍ଟିଆନ ଭାଇମାନଙ୍କର ଆଜି ହେଉଛି ଗୋଟେ ବହୁତ ବଡ଼ ପର୍ବ। ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି ଦିନ 12ଟାରୁ। ଆଜି ଆମେ ସ୍ୱିଗିରେ କାମ କରିବା, କାହିଁକିନା ସ୍ୱିଗିରେ ଆଜି ବହୁତ ବଢ଼ିଆ ଅଫର୍ ଦେଇଛି। ଏବେ ଟାଇମ୍ ବହୁତ ହେଇଗଲାଣି ଅଲରେଡ଼ି। ମୋତେ ଆଇଡି ଅନ୍ କରିବାର ଅଛି ସ୍ୱିଗି, ତାପରେ ଖାଇବା ପିଇବା କରିବାର ଅଛି, ତାପରେ ଗାଧୁଆ ପାଧୁଆ କରିକି ମୋତେ ଡ୍ୟୁଟିରେ ଯିବାର ଅଛି। ତ ଚାଲନ୍ତୁ ଫଟାଫଟ, ଭୋକ ଲାଗିଲାଣି ଭାଇ, 12ଟା ହେଲାଣି, ମୋତେ ଡ୍ୟୁଟି ଟାଇମ୍ ବି ଯିବା ପାଇଁ ଲେଟ୍ ହେଲାଣି। ତ ମୋ ସାଙ୍ଗ ବି ଡ୍ୟୁଟି ପଳେଇଲାଣି ସକାଳୁ ସକାଳୁ। ଆଉ ଆଜି ଗୋଟେ ଷ୍ଟ୍ରାଇକ୍ ହେବାର ଥିଲା ବାଙ୍ଗାଲୋରରେ, ଜୋମାଟୋ ସ୍ୱିଗି ପିଲା କରିବାର ଥିଲା। ତ ସେଠା କେମିତି କ'ଣ ସିନ୍ ଅଛି ସେଟା ତ ମୁଁ ଜାଣିନି, ମୁଁ ଗଲା ପରେ ଜାଣିବି ଷ୍ଟ୍ରାଇକ୍ ଅଛି ନା ପିଲା କାମ କରୁଛନ୍ତି, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ, ଆଜିର ଖାଇବା କ'ଣ ଅଛି ଆମର ସେଇଟା ଦେଖେଇବି, ତାପରେ ଧୀରେ ଧୀରେ ଯାହା ଆଗକୁ ଆଗକୁ ହେବ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି, ଏବେ ଆମେ ସ୍ୱିଗିରେ ଆଇଡି ଅନ୍ କରିବା। ଭାଇ, ଅଲରେଡ଼ି ଏବେ ଆମର 11 ହେଇଗଲାଣି ଟାଇମ୍। ତ ଏବେ ଆମେ ଆଇଡି ଅନ୍ କରିନେବା। ସ୍ୱିଗିର ଗୋ ଅନଲାଇନ୍ ଆମେ କରିନେବା। ଫାଇନାଲି ଆମର ଅନଲାଇନ୍ ହେଇସାରିଛି ସ୍ୱିଗିରେ। ତ ଦେଖିବା କେତେ ଟାଇମ୍ ଭିତରେ ଆମର ଅର୍ଡ଼ର ଆସୁଛି। ଆଜିର ଆମର ଖାଇବା ଅଛି ଭାତ, ତାପରେ ମୁଁ ବାଇଗଣ ଗୋଟେ ପୋଡ଼ିଛି, ଟମାଟୋ 2ଟା ପୋଡ଼ା ହେଇଛି, ଗୋଟେ 2ଟା ଭେଣ୍ଡି, କଞ୍ଚା ଲଙ୍କା, ତା ସହିତ ଆମ୍ବୁଲ ସରିଯାଇଛି, ଆଉ ରସୁଣ 2ଟା, ଦେଖନ୍ତୁ ରସୁଣ। ତ ଏଇଟା ଆମେ ଦଳିକି ଟିକେ ଖାଇକି ପୁଣି ଡ୍ୟୁଟି ବାହାରି ଯିବା। ଆଉ ସମସ୍ତେ ଡ୍ୟୁଟି ପଳେଇଲେଣି। ମୁଁ ଏଇ ଭିଡ଼ିଓ ଏଡ଼ିଟିଂ ଟିକେ ଲେଟ୍ ହେଇଯାଉଛି, ଯେଉଁଥିପାଇଁ ଟିକେ ମୁଁ ଜଲ୍ଦି ଯାଇପାରୁନି। କାହିଁକିନା ଏଇ ଲାଇନ୍ଟା ଏମିତି ଆମର, ମାନେ ନା ତୁମେ ଭଲରେ ଗାଧେଇ ପାରିବ, ନା ଭଲରେ ତୁମେ ପିନ୍ଧିପାରିବ, ନା ଭଲରେ ତୁମେ ଗୋଟେ ଲାଇଫ୍ ବଞ୍ଚିପାରିବ। କେବଳ ପଇସା ଅଛି, ପଇସା ତ ଅଛି, କିନ୍ତୁ ନର୍ମାଲି ପିଲା ଅପେକ୍ଷା ଆମ ଲାଇଫ୍ ଟିକେ ଷ୍ଟ୍ରଗଲ୍। ତ 12 ଘଣ୍ଟା 8 ଘଣ୍ଟା କାମ କରିକି ଘରକୁ ଆସିବ, ପୁଣି ରୋଷେଇବାସ କର, ଖାଇବା ପିଇବା କର, ଟାଇମ୍ ବି ହୁଏନି। ଫିର୍ ବି ଯେତିକି ହେଲା ବାହାରୁ ଖାଇବା କମ୍ କରିକି ଘରେ ଖାଇବା ପାଇଁ ମୁଁ ଟ୍ରାଏ କରୁଛି, କାହିଁକିନା ଦେହ ସବୁବେଳେ ଏବେ ପ୍ରାୟ ଖରାପ ହେଉଛି ଏଇ ବାହାରେ ଖାଇବା ଖାଇକି। ଏବେ ଆମର ଖାଇବା ରେଡ଼ି ହେଲାଣି, ଦେଖନ୍ତୁ, ଗରମ ଭାତ, ଆଉ କିଛି ଦରକାର ନାହିଁ। ମସ୍ତ ଲାଗିବ। ତ ମୋତେ 2-3 ଜଣ ଭାଇ ପଚାରୁଥିଲେ କି ଭାଇ ଷ୍ଟ୍ରାଇକ୍ ଅଛି କି କ'ଣ। ମୁଁ କହିଲି ଭାଇ ମୁଁ ଯାଇନି, ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ। ତ ଚାଲ ଖାଇବା। ତ ଗାଇଜ୍, ଏବେ ଆମର ଖାଇବା ପିଇବା ସବୁ ସରିଲା। ଆଉ ଏବେ ଟାଇମ୍ ହେଇଗଲାଣି 12:30। ଭାଇ ଟିକେ ଲେଟ୍ ହେଇଗଲାଣି। ଖାଇବା ପିଇବା କରିକି ବାହାରିଲା ବେଳକୁ ଆକ୍ଚୁଆଲି 12ଟାରେ ଯିବା କଥା, ମୁଁ ଗଲି ଯାଉଛି 12:30ରେ। ତ ମେନ୍ ଆଜି ଇମ୍ପୋର୍ଟାଣ୍ଟ ଅଛି କି ଭାଇ ଆଜି ଷ୍ଟ୍ରାଇକ୍ କରିଛନ୍ତି, ତ ଏଇଟା କେମିତି କ'ଣ ହେଇଛି ମୁଁ ଜାଣିନି। ଯଦି ବାଡ଼ିଆ ବାଡ଼ି କରିବେ ସିଧା ଘରକୁ ଜଲ୍ଦି ପଳେଇ ଆସିବା, ନହେଲେ ଭାଇ ମାଡ଼ କିଏ ଖାଇବ ଭାଇ। ତ ଆଜି ପୁରା ବାଙ୍ଗାଲୋରରେ ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି, ତ ଦେଖାଯାଉ କ'ଣ ହେଉଛି। ଏବେ ଆମେ ତ ଫିଲହାଲ ବାହାରୁଛେ କାମକୁ, ଗଲା ପରେ ଆମକୁ ଜଣାପଡ଼ିବ କି ସେମାନେ କ'ଣ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି କି ନାହିଁ, ସେଇଟା ଗଲା ପରେ ଆମେ ଜାଣିବା। ଚାଲନ୍ତୁ, ସ୍ୱିଗିର ଅଫର୍ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଠି ଅଫର୍ ଅଛି, ସି ମୋର୍ ଅଫର୍ ଯିବା। ଆଜି ଡେଟ୍ ଦେଖନ୍ତୁ 25 ତାରିଖ। 25 ତାରିଖରେ ଦେଖନ୍ତୁ ଆଜି ମୋତେ ଗୋଟେ ଗ୍ୟାରେଣ୍ଟେଡ଼ ଗୋଟେ ଲେଖିଛି, ଦେଖନ୍ତୁ ଏଠି ଲେଖା ହେଇଛି ଗ୍ୟାରେଣ୍ଟେଡ଼ 20ଟା order, more order for a 1000 guarantee order ମିଳିବ। ତ ମୁଁ ଯଦି 20ଟା ଅର୍ଡ଼ର ଆଜି ମାରୁଛି ତାହେଲେ ମୋତେ ମିଳିବ 1000, 30ଟା ଅର୍ଡ଼ର ଯଦି ମାରୁଛି ତାହେଲେ ମୋତେ ମିଳିବ 1500, 37ଟା ଅର୍ଡ଼ର ଯଦି ମାରୁଛି 1900, ଯଦି 45ଟା ଅର୍ଡ଼ର ମାରୁଛି 2500। ତ କଣ୍ଡିସନ୍ ଏମିତି କିଛି ଅଛି, ଅଲଗା କିଛି କଣ୍ଡିସନ୍ ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଯଦି ଆମକୁ ଛୋଟ ଛୋଟ ଅର୍ଡ଼ର ଦେଲା ତାହେଲେ ନିହାତି ଆମେ ଟାର୍ଗେଟ୍ ରଖିବା କେତେ ପର୍ଯ୍ୟନ୍ତ କରିପାରୁଛେ, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯଦି ଆଜି ମୁଁ ଚାହିଁବି ତାହେଲେ ମୁଁ ଗ୍ୟାରେଣ୍ଟି 2500 ଟଙ୍କା ଇନକମ୍ କରିପାରିବି। ତ 2500 ଟଙ୍କା ଭାଇ ଭାବନ୍ତୁ, ଯଦି ନର୍ମାଲ୍ ଗୋଟେ ଲୋକଟେ କାମ କରିବାକୁ ଯିବ, ପସିବୁଲ୍ ମୋତେ କହିଲ ଗୋଟେ ଲେବର ହିସାବରେ, ମାନେ ମିସ୍ତ୍ରୀ ଫିସ୍ତ୍ରୀ କଥା ଛାଡ଼ିଦିଅ, ବଡ଼ କାମ ଛାଡ଼ିଦିଅ, ନର୍ମାଲ୍ ଜଣେ ଲେବର ଭଳିଆ ଖଟିବାକୁ ଯିବ, 2500 ଟଙ୍କା କମେଇ ପାରିବ? 2500 ଟଙ୍କାରୁ 500 ଟଙ୍କା ଡାଇରେକ୍ଟ କାଟିଦିଅ, 2000 ଟଙ୍କା ବି ଧର, 2000 ଟଙ୍କା କମେଇବାଟା କେତେ ମୁସ୍କିଲ ଆପଣମାନେ ଯେଉଁମାନେ କାମ କରୁଥିବେ ସେମାନେ ହିଁ ଜାଣିଥିବେ। ତ ଏଇ ଲାଇନ୍ରେ ଭାଇ ପଇସା ଅଛି। ତ 2500 ଟଙ୍କା ଯଦି ମୁଁ ଚାହିଁବି ଆଜି କମେଇ ପାରିବି। ତ ମୋର ଟିକେ ଆଜି କାମ ଅଛି, ଦ୍ୱିପହରେ ମୋତେ ଟିକେ ଜଲ୍ଦି ଆସିବାର ଅଛି। ତ ଦେଖିବା ଫିର୍ ବି ଆମେ କେତେ ଟଙ୍କା ସ୍ୱିଗିରେ ଆଜି କରିପାରୁଛେ, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଜି ଦେଖିବା କ'ଣ ହେଉଛି ସିନ୍, କେତେ ବାଟ କିଲୋମିଟର ଦେଉଛି। ତ ସେଦିନ ଭଳିଆ ଯଦି ମୋତେ କିଲୋମିଟର ଅଧିକ ଦେବ ତାହେଲେ ଭାଇ ମୁଁ ପୁରା ଗଲା, ଆଜିର ବି ପଇସା କିଛି ଭଲ ହେବନି, ସତ କଥା। ତ ମୁଁ ଯେଉଁ ହିସାବରେ ଭାବିକି ଆସି ସେଇ ହିସାବରେ ଯଦି ନହେଲା ମୁଣ୍ଡ ପୁରା ଟେନସନ୍। ସାଙ୍ଗ ଯାଇକି ଭାଇ କାମ କଲାଣି 2-3 ଘଣ୍ଟା ହେଲା, ମୁଁ ଝାଟିଆ ଶଳା ଏଇନୁ ବାହାରିକି ଯାଉଛି।
क्यों, क्या हुई?
ଆଉ ମୁଁ ଯେମିତି ଲେଟ୍କୁ ଯିବି ସେମିତି ପଇସା, ଯେଉଁମାନେ ଜଲ୍ଦି ଯିବେ ସେମାନଙ୍କର ଅଧିକ ପଇସା। ଫାଇନାଲି ଆଜିର ଫାଷ୍ଟ ଅର୍ଡ଼ର ଆମର ଆସିସାରିଛି। ଆପଣ ଦେଖିପାରୁଥିବେ, 48 ଟଙ୍କାର, 2.38 distance totally। ତ ଆମର ଏକ୍ସଟ୍ରା ଦେଉଛି, ଦେଖନ୍ତୁ, ଏଇଟା ଲେଖା ହେଇଛି 30 ମାର୍କସ୍ ବୋନସ୍, ମାନେ 30 ଟଙ୍କା ଏକ୍ସଟ୍ରା ପର୍ ଅର୍ଡ଼ର ପିଛା ମୁଁ ଦେବ। ତ ଆକ୍ସେପ୍ଟ କରିନେବା। ଆଜିର ଫାଷ୍ଟ ଅର୍ଡ଼ର ଆମର ଆସିସାରିଛି ଲେଟ୍ ନାଇଟ୍। ତ ଚାଲନ୍ତୁ, ଲେଟ୍ ନାଇଟ୍ ଯେଉଁଠି ଅଛି ଆମେ ସେଠିକି ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ଏଇଠୁ ଆମର 700 ମିଟର ଅଛି ଅର୍ଡ଼ର ପିକଅପ୍ କରିବା ପାଇଁ। ଚାଲନ୍ତୁ, ଆଜିର ଫାଷ୍ଟ ଅର୍ଡ଼ର ଆସିସାରିଛି, 700 ମିଟର ଡିଷ୍ଟାନ୍ସ ଅଛି। ତ ବାହାରିବା ଆଜିର ଫାଷ୍ଟ ଅର୍ଡ଼ର ପିକଅପ୍ କରିବା ପାଇଁ। ତ ଏମିତି ଆଜି କାମ କରିବାର ଅଛି, ଆଉ ଦେଖିବା କେତେ କ'ଣ ହେଉଛି ଲାଷ୍ଟକୁ। ଆଉ ଜୋମାଟୋ ସ୍ୱିଗି ପିଲା ମୁଁ ଭାବିଥିଲି ଷ୍ଟ୍ରାଇକ୍ ହେଇଥିବ ବୋଲି, ସେମିତି କିଛି ବି ନାହିଁ। ଆଉ ପିଲାମାନେ କାମ ବି କରୁଛନ୍ତି, ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ନାଇଁ, ବହୁତ ଜାଗାରେ ମୁଁ ଭାବୁଥିଲି କି ଆଜି ଷ୍ଟ୍ରାଇକ୍ ଥିବ, ପିଲାମାନେ ହଇରାଣ କରୁଥିବେ ଆଉ ଡେଲିଭରି ପିଲାଙ୍କୁ ଛାଡ଼ୁନଥିବେ କାମ କରିବା ପାଇଁ, ରେଷ୍ଟୁରାଣ୍ଟ ମାନକେ ଜଗୁଥିବେ। ତ ସେମିତି କିଛି ବି ସିନ୍ ହେଇନି ଭାଇ, ଆରାମସେ ପିଲା ବିନ୍ଦାସରେ କାମ କରୁଛନ୍ତି। ମୁଁ ଯେତିକି ଦେଖି ଦେଖି ଆସିଲାଣି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି, ଯେଉଁମାନେ ଦେଖା ହେବେ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଜଣେ ଭାଇ ଅଛନ୍ତି, कहाँ का हो? आसाम। पता नहीं था ये स्ट्राइक का बारे में?
नहीं सुना है स्विगी वाला आदमी का जोमेटो का बारे में कुछ
नहीं सुना है ना? चलो, ठीक ଅଛି। ଆଉ ସେ ଭାଇ ଜାଣିନାହାନ୍ତି, ସେ ବି କାମ କରୁଛନ୍ତି ଆଉ ମୁଁ ବି କାମ କରୁଛି। 4708। ଚାଲ, ଆମର ଅର୍ଡ଼ର ରେଡ଼ି ହେଇଗଲା, ନେଇକି ପଳେଇବା। ଆଉ यही है, इसका OTP नहीं है, फोटो दे दो। ତ ଆଜିର ଫାଷ୍ଟ ଅର୍ଡ଼ର ଆମେ ପିକଅପ୍ କରିସାରିଛେ, ଏବେ ନେଇକି ଚାଲିବା। ଆଉ ଆଜି ଆସାମର ଜଣେ ଭାଇ ବି ଜୋମାଟୋରେ କରୁଛନ୍ତି। जोमेटो अच्छा दे रहा है? जोमेटो अच्छा दे रहा है? ଚାଲ ଭାଇ, କାମ କରୁଛନ୍ତି, ଇଏ ବି ଷ୍ଟ୍ରାଇକ୍ ବିଷୟରେ ଜାଣିନାହାନ୍ତି। ଚାଲ ଚାଲ, ଆଗକୁ ଦେଖିବା କ'ଣ ହେଉଛି। ଆଉ ପିଲା ସବୁ କାମ କରୁଛନ୍ତି, ଆଉ ଷ୍ଟ୍ରାଇକ୍ ଫାଇକ୍ ଯେଉଁଟା ବେଶୀ ହାଇଲାଇଟ୍ ହେଉଥିଲା, ସେମିତି କିଛି ନାହିଁ। ମୋତେ ବି କିଛି ପିଲା ପଚାରୁଥିଲେ, ଭାଇ ଷ୍ଟ୍ରାଇକ୍ ଅଛି, କେମିତି କ'ଣ ପ୍ରୋବ୍ଲେମ୍ ଥିବ ନଥିବ, ସେ କଥା ବି ମୋତେ ପଚାରୁଥିଲେ। ତ ଏବେ ମୁଁ କନଫର୍ମ ହେଲି ଯେ ଷ୍ଟ୍ରାଇକ୍ ଫାଇକ୍ ସେମିତି କିଛି ନାହିଁ, ପିଲା ବିନ୍ଦାସରେ କାମ କରୁଛନ୍ତି। ଦେଖିପାରୁଥିବେ ଏଠି ଆମର ସ୍ୱିଗି ପିଲା କେତେ କାମ କରୁଛନ୍ତି, ଆଉ ସେମିତି କିଛି ସିନ୍ ହିଁ ନାହିଁ। ଯେଉଁ ଷ୍ଟ୍ରାଇକ୍ ଯେଉଁ ହାଇଲାଇଟ୍ ସୋସିଆଲ ମିଡ଼ିଆରେ ହେଉଥିଲା, ସେମିତି ଷ୍ଟ୍ରାଇକ୍ର କିଛି ସିନ୍ ହିଁ ନାହିଁ। ଚାଲ ଭାଇ, ଯେଉଁମାନେ ମିସ୍ କରିଦେଲ ଆଜି ଖ୍ରୀଷ୍ଟମାସ ଡେର ଅଫରଟାକୁ, ସେମାନଙ୍କୁ କହିଦେବି ବେଟର୍ ଲକ୍ ନେକ୍ସଟ ଟାଇମ୍। ଆପଣମାନଙ୍କୁ ଆଉ ଥରେ ଯେଉଁ ଚାନ୍ସ ମିଳିବନି ଏଇଟା, କାହିଁକିନା ତୁମେ ଛୁଟି କରିଦେଇଛ ଅଲରେଡ଼ି, ଆଉ ଇନସେଣ୍ଟିଭ୍ କାଟି ବି ସାରିଥିବ, ଆଉ ଆସେ କିଛି ଫାଇଦା ବି ନାହିଁ। ତ ସେଇଆ ଭିଡ଼ିଓ ଦେଖିନିଅ, ଯେଉଁମାନେ ବାଙ୍ଗାଲୋରର ଥିଲ, ଛୁଟି ଫୁଟି କରିଛ ଆଜି ଖ୍ରୀଷ୍ଟମାସ ଡେରେ ଡରିକି ଷ୍ଟ୍ରାଇକ୍ ହେଇଥିବ, ଲୋକାଲ ଲୋକ ଏଇଆ କରେ ସେଇଆ କରେ, ସେମିତି କିଛି ବି ସିନ୍ ହେଇନି। ଆଉ ଯଦି ସେମିତି ହେଇଥିବ ମୁଁ ବି ପଳେଇଥାନ୍ତି ଭାଇ, ମୁଁ ବି କାମ କରିନଥାନ୍ତି। ତ କିଛି ନାହିଁ, ବିନ୍ଦାସରେ ଲୋକ ଦେଖନ୍ତୁ, ଆଜି କ୍ରାଉଡ଼ ବି ମାନେ ଏଇ ରୋଡ଼ରେ ଏଇ ଟାଇମ୍ରେ ଏତେ କ୍ରାଉଡ଼ ବି ନଥାନ୍ତି, ଆଜି କ୍ରାଉଡ଼ ବି ଅଛନ୍ତି। ଦେଖନ୍ତୁ ଲୋକମାନେ ଯିବା ଆସିବା, ଗାଡ଼ି ସବୁ କିଛି ହେଉଛି, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ସେଇଆ। ଆଉ ମୋରି ପିଲା କିଛି ଜଣ ବି ଫୋନ୍ କରିଥିଲେ, ଯେଉଁମାନେ ଅଛନ୍ତି, ପଚାରିଲେ କି ଭାଇ ଆଜି ଷ୍ଟ୍ରାଇକ୍ ଅଛି, ଆମେ ଯିବୁନି। ତ ସେ ତ ଆସିନାହାନ୍ତି, କିନ୍ତୁ ଷ୍ଟ୍ରାଇକ୍ ଫାଇକ୍ ସେମିତି କିଛି ବି ନାହିଁ। ଏବେ ଆମେ କଷ୍ଟମର ଲୋକେସନରେ ପହଞ୍ଚି ସାରିଥିଲେ, ତ ଏବେ ଆମେ ଆଜିର ଫାଷ୍ଟ ଅର୍ଡ଼ର ଡେଲିଭରି କରିବା। ତ ଫାଇନାଲି ଆଜିର ଫାଷ୍ଟ ଅର୍ଡ଼ର ଆମେ ଡେଲିଭରି କରିସାରିଛି, ଆଉ ଆମକୁ ମିଳିସାରିଛି କେତେ ଟଙ୍କା? 50 ଟଙ୍କା ମିଳିସାରିଛି। ତ ଫାଷ୍ଟ ଅର୍ଡ଼ର ଡେଲିଭରି ସରିଲା, ଏବେ ଦେଖିବା ଆମର ସେକେଣ୍ଡ ଅର୍ଡ଼ର କେତେବେଳେ ଆସୁଛି। ସେକେଣ୍ଡ ଅର୍ଡ଼ର ଭାଇ, ପୁଣି ସେକେଣ୍ଡ ଅର୍ଡ଼ର ପଡ଼ିସାରିଛି। ମନୀଷ ଦମ ବିରିୟାନୀ ମିଳିଛି ଆମକୁ 39 ଟଙ୍କା, 0.8, ମାନେ ପୁରା ପାଖରେ ଅଛି। ତ ଚାଲନ୍ତୁ, ସେକେଣ୍ଡ ଅର୍ଡ଼ର ବି ଆମର ଆସିସାରିଛି ସ୍ୱିଗିର। ତ ଏମିତି କାମ କରିବା, ପୁରା ଦିନ ସାରା ଏମିତି କାମ କରିବାର ଅଛି, ଆଉ ଦେଖିବାର ଅଛି ଆମର ଆଜିର ସ୍ୱିଗିର ଇନକମ୍ କେତେ କ'ଣ ହେଉଛି। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମୁଁ ଟ୍ରାଏ କରୁଛି। ଆଜିର ସେକେଣ୍ଡ ଅର୍ଡ଼ର ଆଣିବାକୁ ଆମେ ଯାଉଛେ, ଆମ ସହିତ ଜଣେ ସ୍ୱିଗି ଭାଇ ବି ଅଛନ୍ତି। भैया, काम कैसा चल रहा है?
सही।
सही है। आज पता था स्ट्राइक था?
स्ट्राइक तो हो रहा है, इसलिए मैं आईडी ऑफ करने वाला हूँ अभी।
नहीं, आज स्ट्राइक था, पता है कि पता नहीं?
हाँ, वो पता है, वो तरफ से वो आ रहे हैं बंदे लोग अभी आईडी बंद करने के लिए।
फिर की हाँ।
एक बंदा का मोबाइल छीन लिया ना हमारा दोस्त का।
सच में?
हाँ, वही लास्ट ऑर्डर एक्सेप्ट कर दिया ना, अभी बंद करने वाला। मेरा तीन दोस्त बंद करके और ट्रैफिक के पास खड़े हैं।
ओ अच्छा, 5439 ऑर्डर दे दो। तो हमारे जने भाई ये वो सच में ऐसे स्ट्राइक कर रहा है, पता नहीं। हाँ, दे दो।
अरे तो सिल्क बोर्ड के पास ना एक बंदा गया।
हाँ।
उसका मोबाइल छीन लिया।
कैसे बंदा लोग बैठा है?
चार पांच बंदे आए थे।
आए थे।
सिल्क बोर्ड है ना।
हाँ।
ଶଳା ଝୁମ୍ପୁଡ଼ି ଯେତିକି ଶଳା ସବୁ ସେଇଠି।
ଇଏ ତମେ ଓଡ଼ିଆ, ଆଉ ଓଡ଼ିଆରେ କହୁନ।
क्या बात है सर, क्या बात, ये बात है।
ଆକ୍ସନ ହେଇଛି ସାର୍।
ସତରେ ଏବେ ବନ୍ଦ କରୁଛନ୍ତି?
ବିଲିଭ କର, ଆଇଡି ବରଂ ବନ୍ଦ କରିଦିଅ, ଆଜି ଗୋଟେ ଦିନ ରହିଗଲେ କିଛି ନାହିଁ। ମୋବାଇଲ ବନ୍ଦ।
ଏ ଭାଇ, ମୁଁ ତ ଜାଣିନି ମୋ ଭିଡ଼ିଓ।
ଦେଖ, ଆମ ସାଙ୍ଗମାନେ ଲାଇନରେ ଅଛନ୍ତି, ଦେଖ, ସମସ୍ତେ ବନ୍ଦ କରିକି ଏଇ ଟ୍ରାଫିକ ପାଖରେ ଠିଆ ହେଇଛନ୍ତି, ଦେଖ କେତେ ଜଣ।
ସିଲ୍କ ବୋର୍ଡରେ ଏମିତି ହେଇଛି?
ସିଲିଗୁଡ଼ି ପାଖରେ ହିଁ ଛଡେଇ ନେଇଥାନ୍ତି।
ଆଚ୍ଛା।
ଆମ ରୁମମେଟ୍ ପିଲା ତା ସାଙ୍ଗ।
ତମର ଆଜି କ'ଣ ଅଫର ଥିଲା ସ୍ୱିଗିରେ?
ସ୍ୱିଗିରେ 49ଟା ଅର୍ଡରକୁ 2200 ଟଙ୍କା।
ଛୋଟ ଆଇଡି କି ତମର? ବଡ଼ ଆଇଡି ନୁହଁ, ଛୋଟ ଆଇଡି। ମୁଁ କରୁଛି, ମୁଁ ଜାଣିନି, ତମେ ମିଛ କହିଲେ ହବ? ତ ଭାଇ ଷ୍ଟ୍ରାଇକ୍ କରୁଛନ୍ତି ବୋଲି ଆମର ଭାଇ କହିଲେ, କେଜାଣି ଜଣା ନାହିଁ ମତେ ଭାଇ, ଧଇଲେ ଜାଣିବା। ଆଉ ମୁଁ ଭିଡ଼ିଓଟା ଥିରି କରିଦେବି ଲୁଚେଇକି। ଆଉ ତ ଷ୍ଟ୍ରାଇକ୍ ଚାଲିଛି ଏଠି ତ ଭାଇମାନେ ସମସ୍ତେ ଆମର କରୁଛନ୍ତି। ଦେଖନ୍ତୁ ଜୋମାଟୋ ସ୍ୱିଗି କେତେ ପିଲା କରୁଛନ୍ତି। ତ ସେ ଭାଇ କହିଲେ ଯେ ଦୁଇଟା ପିଲାଙ୍କୁ ଜଗିକି ଏମିତି କରିଛନ୍ତି ବୋଲି। ତ ସେଇଆ ଦେଖିବା କ'ଣ ହେଉଛି ଆଗକୁ, ତ ଭିଡ଼ିଓଟା ଦେଖୁଥାନ୍ତୁ। ନାଇଁ ଭାଇ, ଏମିତି ହେଲା ମାନେ ମୁଁ ବନ୍ଦ କରିଦେଇ ପଳେଇବି, କିଛି ଅସୁବିଧା ନାହିଁ ମୋର। ଗୋଟେ ଦିନ ଇଏ ହେଇଗଲେ କିଏ ମାଡ଼ ଖାଇବ, କିଏ ଗାଳି ଗୁଲଜ କରିବେ, ଶୁଣିବ କିଏ? ତ ଶଳା ମୁଁ ପିଲାଙ୍କୁ କହିଛି ବେଟର ଲକ୍ ନେକ୍ସଟ ଟାଇମ୍, ଶଳା ମୋତେ ସୋଧିବେ ପିଲା ଲାଷ୍ଟକୁ। ତ ଦେଖିବା କ'ଣ ହେଉଛି, କାମ କରିବା, ଆଉ ଏଥିରେ କ'ଣ ଅଛି। ଆଜିର ସେକେଣ୍ଡ ଅର୍ଡ଼ର ଆସିଛି, ଯାହା ହେବାର ଥିବ ହବ। କୁଆଡ଼େ ଜୋମାଟୋ ସବୁ ପିଲା ବୁଲୁଛନ୍ତି। ଇଏ ଶଳା କହିଲା ନା ଆମ ଓଡ଼ିଆ ଭାଇ ଟିକେ ମିଛ କହିଲେ କି କ'ଣ ମୁଁ ଜାଣିପାରୁନି, କନଫ୍ୟୁଜ୍, ନିଜେ କନଫ୍ୟୁଜ୍। କହିଲେ ନା ଜଗି ସିଲ୍କ ବୋର୍ଡ଼ରେ ପିଲାମାନଙ୍କୁ ହଇରାଣ କରୁଛନ୍ତି ବୋଲି, ସତ କି ମିଛ ସେ ଜାଣିଥିବେ। ତ ଏମିତି କେଉଁ ଜାଗାରେ ହେଇଛି ଆକ୍ଚୁଆଲିରେ ଆମ ବାଙ୍ଗାଲୋରରେ, ମୋତେ ଟିକେ କମେଣ୍ଟ କରିଦେବ, ମୁଁ ବି ଜାଣିବା ଦରକାର କି ହଁ ଷ୍ଟ୍ରାଇକ୍ ହେଇଥିଲା ବୋଲି। ଚାଲ, ଏଠି ଆମେ ତ ଭାଇମାନେ ସବୁ କରୁଛନ୍ତି କାମ। ଶଳା ଭାଇ ଆମର କହିଲା ଷ୍ଟ୍ରାଇକ୍ ହେଇଛି ବୋଲି, କିଏ ଜାଣିଛି। କଷ୍ଟମର ଲୋକେସନରେ ପହଞ୍ଚି ସାରିଛେ। ତ ସେ ଭାଇ ଯାହା କହିବା କଥା ଭାଇ ଷ୍ଟ୍ରାଇକ୍ ହେଇଛି ବୋଲି, ତ ମୁଁ ତ ଜାଣିନି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଆମେ ଆଗୁଆ ଭାବିଲେ ବି କିଛି ହେବନି, ଆଉ ଭାବିକି ବି କିଛି ଲାଭ ବି ନାହିଁ। ଚାଲ, ତାଙ୍କର 5 ଫ୍ଲୋର୍ ଅଛି, 501, ଲିଫ୍ଟରେ ପଳେଇବା। ଆଉ ଏମିତି ଭାଇ ଆମର କାମ ଚାଲିଛି। ସେଟା ଖରାପ ଅଛି ନାମ ନେଲିରେ ଭାଇ, 5 ଫ୍ଲୋର୍ ଉପରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। 501। ଚାଲ, ଏଇଟା ଗୋଟେ ଏକ୍ସରସାଇଜ୍ ଭାବି ନେବା କଥା। ଆମେ କଷ୍ଟମର ଉପରେ ନ ରାଗିକି କି ଭାବି ନେବା କି ହଁ ଛାଡ଼, ଆମର ତ ଏଇଟା ଗୋଟେ କାମ, ହଁ, ଆଉ ଏଇ କାମ କାହିଁକି ଆମେ ଫୋନ୍ କରିକି କଷ୍ଟମର ଡିଷ୍ଟର୍ବ କରିବା। ମୋ ମାନିବା କଥା ସେୟା। ପିଲା କୁହନ୍ତି କି କଷ୍ଟମରକୁ ଫୋନ୍ କଲି ସେ ଆସିଲାନି। ଭାଇ, ତୁମେ ଏଇ ଡେଲିଭରି କରିବା ପାଇଁ, ହୋମ୍ ଡେଲିଭରି କରିବା ପାଇଁ ହିଁ କମ୍ପାନୀଠୁ ପଇସା ନେଉଛ। ଆଉ ମୁଁ କେତେବେଳେ ବି କଷ୍ଟମରକୁ ଆଗ୍ରିମେଣ୍ଟ କରେନି କି ତୁମେ ଆସ, ମୁଁ ନହେଲେ ଯିବିନି, ଏମିତି କେବେ ବି ମୁଁ କୁହେନି। ମୁଁ ନିଜେ ଦେଇ ଦେଇକି ଆସେ। ଆମର ଜବ୍ ଏଇଟା ଭାଇ, ଏଇଥିପାଇଁ କମ୍ପାନୀ ଆମକୁ ପଇସା ଦେଉଛି ହୋମ୍ ଡେଲିଭରି ପାଇଁ। ଆଉ ଆମେ ଯଦି କହିବା ଫିଫ୍ଥ ଫ୍ଲୋର୍ କାହିଁକି ଯିବି ମୁଁ, ସେଇଟା ଭୁଲ କଥା। ଓ ଭାଇ, ହାଲି ଲାଗୁଛି 5 ଫ୍ଲୋର୍। ଦେଖିବ କଷ୍ଟମରଟା କେତେ ଖୁସି ହେଇଯିବ। କଲ୍ ବି କରିନି, ଡାଇରେକ୍ଟ ଆଣିକି ଉପରେ ଡେଲିଭରି କରୁଛି। ଟେରିସ୍ ଉପରକୁ ପଳେଇ ଆସିଲା ଆମେ। ଏଇଟା ହେଉଛି 502, ଏଇଟା ହେଉଛି 501। Zomato, thank you. ତ ଏ ଅର୍ଡ଼ରଟା ଆମେ ଦେଇଦେଲେ ସେକେଣ୍ଡ ଅର୍ଡ଼ର, ଆଉ ଆମର ଅର୍ଡ଼ର ଡେଲିଭରି ମାର୍କ କରିଦେବା। କେତେ ଟଙ୍କା ମିଳିଲା? ହାଲିଆ ଲାଗୁଛି। କେତେ ମିଳିଲା? କେତେ ମିଳିଲା? 40 ଟଙ୍କା ମିଳିଲା ଭାଇ। ହାଲିଆ ଲାଗୁଛି ଭାଇ ପ୍ରବଳ। ଦେଖ ଭାଇ, ପୁଣି ଗୋଟେ ଅର୍ଡ଼ର ଆସିଲା, ପୁଣି ଗୋଟେ ଅର୍ଡ଼ର ଆସିଲା 42 ଟଙ୍କା। ସବୁବେଳେ କମ୍ପ୍ଲେନ୍ କରନ୍ତି, ଗୋଟେ କାମକୁ ଗୋଟେ ଇଏ କରନ୍ତି, ସେମିତି ନାହିଁ ଭାଇ। ତମ ଏଇଥିପାଇଁ ଭାଇ କମ୍ପାନୀ ତୁମକୁ ପଇସା ଦେଉଛି। ତ ତୁମେ ଯେତେ ପାରୁଛ କଷ୍ଟମର ଅନୁସାରେ ଯଦି ଭୁଲ ହେଇଛି ଭୁଲ ମାଗିଦିଅ, ଆଉ କାମଟା କାମ ଭଳିଆ ଦେଖ। ମୁଁ ସବୁବେଳେ ଗୋଟେ ଜବ୍ଟାକୁ ଜବ୍ ଭଳିଆ ହିଁ ଦେଖେ। ସେ ପଇସା ଦେଇକି ମଗାଉଛନ୍ତି, ତମେ 4 ଫ୍ଲୋର୍ ହଉ କି 5 ଫ୍ଲୋର୍ ହଉ, ଯାଇକି ଦେଇ ଦେଇକି ଆସିବା କଥା। ମୁଁ ଯାଇକି ଦେଇଦିଏ, ମୋର ସେମିତି କିଛି ନାହିଁ। ତ ଚାଲ ଯିବା ଆଜିର ଥାର୍ଡ଼ ଅର୍ଡ଼ରଟାକୁ ଡେଲିଭରି କରିବା। ଚାଲନ୍ତୁ ଏଇ ଅର୍ଡ଼ର ବି ଡେଲିଭରି କରିଦେବା। ଟିକେ ନେଟୱାର୍କ ସ୍ଲୋ ଅଛି ଭାଇ, ଆଜି କ'ଣ ହେଇଛି କେଜାଣି ମୁଁ ବି ଜାଣିପାରୁନି, ନେଟ୍ ବାକି ଟିକେ ସ୍ଲୋ ଚାଲୁଛି। ସାଇଡ଼୍ ଦିଅରେ ମୋ ଅର୍ଡ଼ର ଡେଲିଭରି କରିବି। 1.2 ଅଛି ଭାଇ ଡିଷ୍ଟାନ୍ସ, ବେଶୀ ଡିଷ୍ଟାନ୍ସ ନାହିଁ। ଫଟାଫଟ ଯାଇକି ମାରିବା ଆଉ ସ୍ୱିଗିରେ। ଆଉ ଚାଲ, ଏବାର ଦେଖ ଭାଇ ସବୁ ଛିଡ଼ା ହେଇଛନ୍ତି ଲାଇନ୍ ଲମ୍ବେଇ, କିନ୍ତୁ ଆମେ ଉପରେ ଚଢ଼େଇକି ଯାଉଛେ। ଦେଖ ସବୁ ସାଇଡ଼୍ରେ ସବୁ ଛିଡ଼ା ହେଇଛନ୍ତି। कमाल कर दिया हमने, कमाल कर दिया, पूरा कमाल कर दिया। ବାଡ଼େ ଭାଇ ଶଳା ଦେଖିଲେ ଭାଇ ଉପରେ ଚଲାଉଛୁ ଗାଡ଼ି। ଏବେ ଆସିକି ଆମେ ଘରେ ପହଞ୍ଚିଗଲେ। ଆଉ ଆପଣ ଦେଖିଲେ ପିଲା ବି ମଧ୍ୟ ଷ୍ଟ୍ରାଇକ୍କୁ ଡରି ଡରିକା କାମ କରୁଛନ୍ତି। ଏବେ ଟାଇମ୍ ହେଇଗଲାଣି 4ଟା 41। ତ ଏଇ 4 ଘଣ୍ଟାରେ କେତେ ଟଙ୍କା ଇନକମ୍ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସ୍ୱିଗିରେ। ତ ଆହୁରି ରାତିରେ ଆମେ କାମ କରିବାର ଅଛି। ତ ଏମିତି ଆଜି ଦିନ ସାରା ଚାଲିଛି। ଏବେ ତ ଘରକୁ ଆସିଲି, ଟିକେ ଫ୍ରେଶ୍ ହେଇକି ପୁଣି ଟିକେ ରେଷ୍ଟ ନେଇକି ପୁଣି ବାହାରିବା 7ଟା ବେଳକୁ। ମାନେ 12ଟାରୁ 4ଟା, 7ଟାରୁ ରାତି 12ଟା, ଏତିକି ହିଁ ମୁଁ କାମ କରେ। ଆଉ ଯେତିକି ଟାଇମ୍ ରୁହେ, ମୋ ଭିଡ଼ିଓ ବି ଯାହା ବି ରୁହେ, ସେଥିରେ ମୁଁ ଟାଇମ୍ ଟିକେ। ତ ଚାଲନ୍ତୁ ସ୍ୱିଗିରେ ଆମେ ଦେଖିବା କେତେ ଟଙ୍କା ଇନକମ୍ ହେଇଛି। ଯଦି ମୁଁ 45ଟା ଅର୍ଡ଼ର ମାରୁଛି, ତାହେଲେ ମୋତେ ମିଳିବ 2500। ତ ଏବେ ମୋର ଇନକମ୍ କେତେ ଟଙ୍କା ହେଇଛି ଯଦି ଦେଖିବା, ତାହେଲେ ଆମର ଇନକମ୍ ହେଇଛି ଏବେ 454 ଟଙ୍କା। ମାନେ 4 ଘଣ୍ଟାରେ 454 ଟଙ୍କା ଇନକମ୍ ହେଇଛି। ତ ଆହୁରି ଇନସେଣ୍ଟିଭ୍ ଗୁଡ଼ାକ ଆଡ଼୍ ହେଇନି। ଇନସେଣ୍ଟିଭ୍ ଗୁଡ଼ା ଆଡ଼୍ ହେଲେ ଲାଷ୍ଟକୁ ଦେଖିବା କେତେ ଟଙ୍କା କ'ଣ ଇନକମ୍ ହେଉଛି। ତ ଓକେ ସାଙ୍ଗମାନେ, ଆଉ ତାପରେ ମୁଁ କାମକୁ ଯାଇନଥିଲି ସ୍ୱିଗିରେ, ମୋର ଗୋଟେ କାମ ଥିଲା, ମୁଁ ଗୋଟେ କାମରେ ପଳେଇଥିଲି। ଆଉ ତ ମୁଁ ଯେତିକି କାମ କରିଥିଲି 454 ଟଙ୍କା ନା ଏମିତି କିଛି କରିଥିଲି। ତ ତାପରେ ମୁଁ ଆଉ କାମକୁ ଯାଇପାରିଲିନି। ଯଦି ମୁଁ ଯାଇଥାନ୍ତି, ତାହେଲେ ନିହାତି ମୁଁ 2000 ଟଙ୍କା ଇନକମ୍ କରିପାରିଥାନ୍ତି। ମୋର ଗୋଟେ କାମ ଗୋଟେ ଆସିଗଲା, ସେ କାମରେ ଟିକେ ମୁଁ ବିଜି ହେଇଗଲି, ତ ମୁଁ ଯାଇପାରିଲିନି। କାମ ମୋତେ ଛାଡ଼ିବାକୁ ପଡ଼ିଲା ଲାଷ୍ଟକୁ ରାତିରେ। ତ ଦେଖିଲେ, ଆଉ ଆପଣମାନେ ଭାବୁଥିବେ କି ବାଙ୍ଗାଲୋରରେ ବହୁତ ସାରା ଷ୍ଟ୍ରାଇକ୍ ଥିଲା। ଷ୍ଟ୍ରାଇକ୍ ସେମିତି କିଛି ନଥିଲା। ଥିଲା, ମୋତେ ଯାହା କହୁଥିଲେ ପିଲା କି ହଁ ଷ୍ଟ୍ରାଇକ୍ ଥିଲା ବୋଲି, କିନ୍ତୁ ଏତେ ବି ଆମ ଜୋନ୍ରେ ନଥିଲା। ତ ଯେଉଁମାନେ ମିସ୍ କରିଦେଲ ଏଇ ଖ୍ରୀଷ୍ଟମାସ ଡେକୁ, ବହୁତ ପିଲା ବଢ଼ିଆ ଇନକମ୍ କରିଛନ୍ତି। ତ ଆପଣମାନେ ଡରିକି ଷ୍ଟ୍ରାଇକ୍ ଗଲେନି। ତ ଛାଡ଼, ଯାହା ବି ହେଇଛି, ଆଉ ସେ ତ ଟାଇମ୍ ଆସିବନି, ପୁଣି ନୂଆ ବର୍ଷ ଆସୁଛି। ଆପଣମାନେ ନିହାତି ବେଟର୍ କରିବା ପାଇଁ ଟ୍ରାଏ କରନ୍ତୁ। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।